କଲେଜ ଛାତ୍ରଛାତ୍ରୀ ଦ୍ୱାରା ରାସ୍ତା ରୋକ। ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇଠାରେ ଜାତୀୟ ରାଜପଥ 59କୁ ସୋମନାଥ ବିଜ୍ଞାନ କଲେଜର ଛାତ୍ରଛାତ୍ରୀ ଅବରୋଧ କରିଛନ୍ତି। କଲେଜରେ ବାର୍ଷିକ ଉତ୍ସବ ବନ୍ଦକୁ ପ୍ରତିବାଦ କରି ରାସ୍ତା ରୋକ କରିଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଆଇଆଇସି ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ହଟିଛି। ଏପଟେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ପାଇଁ ଧରାକୋଟ ଆଇଆଇସି କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସୂଚନା ମୁତାବକ ବୁଝାମଣା ପରେ 10 ଦିନ ଭିତରେ ଡେଟ୍ ଫିକ୍ସ କରି ବାର୍ଷିକ ଉତ୍ସବ ପାଳିତ ହେବ ବୋଲି ପ୍ରିନ୍ସିପାଲ କହିଛନ୍ତି।